ନମସ୍କାର ଚାଷୀ ଭାଇ, ଆଜି ଆମେ ଆସିଛୁ ମାଣତ୍ରୀ ଯେଉଁ ଶିବ ମନ୍ଦିର ଅଛି ସେଠି ମୟୂରଭଞ୍ଜରେ। ଆଉ ଏଇଟା ବଡ଼ସାହି ବ୍ଲକ ଇନଷ୍ଟଲେସନ୍ ଚାଲିଛି ଏବେ। ଆଉ ଆଙ୍କର ଆଗରୁ ହେଇଥିଲା 2 ବର୍ଷ ଆଗରୁ। ତାପରେ କାମ କେମିତି କରିଥିଲା କ'ଣ, 2 ବର୍ଷ ଆଗରୁ ଯେଉଁ ହେଇଥିଲା ଟିକେ ଶସ୍ତା ତାର ଲାଗିଥିଲା, ଆଜି ରିମେଣ୍ଟେନାନ୍ସ ହେଉଛି। ତ ସୋଲାର ଫେନ୍ସିଂ ଦେଲା ପରେ ସକ୍ସେସଫୁଲ୍ କେତେ କ'ଣ କାମ ଆଉ ହେଇଛି ସେ ଭାଇଙ୍କ କତିରୁ ଜାଣିବା।
15 15 30 କୁଇଣ୍ଟାଲ ଧାନ ମୁଁ ଏକ୍ସଟ୍ରା ପାଇଛି। ମୋର ଷଣ୍ଢ ବହୁତ ଉପଦ୍ରବ କରୁଥିଲେ। ଯାହା ବି ହଉ, ସୋଲାର ଲାଗିଲା ପରେ ଦୁଇଟା ଫସଲରେ 15 15 30 କୁଇଣ୍ଟାଲ ଏକ୍ସଟ୍ରା ଧାନ ମୁଁ ପାଇଛି।
ଆଚ୍ଛା, ଆଉ ହାତୀ ଫାତି ଆପଣଙ୍କର ଇଆଡ଼େ
ଆମର ଆଜି ହାତୀ ନାହିଁ, ଆମର ଷଣ୍ଢ ବହୁତ। ମହାଦେବ ଏରିଆ ନା, ଷଣ୍ଢ ଆଜ୍ଞା ବହୁତ ଅଛି। ତାପରେ ହଁ, ଆଉ ଗୋଟେ ବଡ଼ ପ୍ରଶ୍ନ ହେଇଛି ମୋର ଏଠି ସରକାର ଲାଗିବା ଦ୍ୱାରା ଏ ପାଖ ଆଖପାଖ ଚାଷୀ ମାନେ ଉପକୃତ ହେଇଛନ୍ତି। ପ୍ରଥମେ ପ୍ରଥମେ ସେ ପାଟି କଲେ, ଏ ରାସ୍ତା ଅବରୋଧ ହେଲା, ଇଏ ହେଲା, ସିଏ ହେଲା, ମୋ ବିଲ ଦେଇ ପାରୁଥିଲେ ସେମାନେ। ତ ତାପରେ ସେମାନେ ଉପକୃତ ପାଇଲେ ଯେ ଆରାମରେ ଘରେ ଶାନ୍ତିରେ ଶୋଇଲେ, ମାନେ ଷଣ୍ଢ ଏଇ ଏରିଆକୁ ଆସିଲେ।
ହଉ, ତାଙ୍କର ସିମେଣ୍ଟ ପୋଲ୍ ଦେଇଛନ୍ତି। ସିମେଣ୍ଟ ପୋଲ୍ ଦେଇକି ତାପରେ ଆମେ ଏମିତି ନେଇଛୁ 6 ଲାଇନ୍। ଏଠି ବି ତାର ଦିଆହେଇଛି। ଆଉ ଏଠି ଏଇଭଳିଆ ସ୍ପ୍ରିଙ୍ଗ ଟାଇପ୍ ଦେଇକି ଲଗା ହେଇଛି। ବାକି ଆପଣଙ୍କର ଟୋଟାଲ ବାଉଣ୍ଡ୍ରି ଏଇଟା 4 ଏକର ଅଛି। ତାଙ୍କର ଘର ଗୋଟେ କରିଛନ୍ତି, 2 ବର୍ଷ ହେଲାଣି ଚାଲିଛି। କିନ୍ତୁ ଯଦି ଆମେ କମା ତାର ଲଗାଉଛେ, ସେ ବର୍ଷେ 2 ବର୍ଷ ଭିତରେ ନଷ୍ଟ ହେଉଛି। ତେଣୁ ଏଥିରେ ଆମେ କ'ଣ କରୁଛୁ, ଏଠି ଆମର ଦେଇଛୁ ଷ୍ଟିଲ୍ କ୍ଲଚ୍ ୱେର୍, ସେଟା ଲଙ୍ଗ ଟାଇମ୍ ଏବେ ତାର ଆଉ ସେଥିରେ କିଛି ପ୍ରୋବ୍ଲେମ୍ ଆସିବନି। ଆଉ ତେଣୁ ଷ୍ଟିଲ୍ର ଥରେ କ୍ଲଚ୍ ୱେର୍ ଆମେ ୟୁଜ୍ କଲେ କ'ଣ କି 5-10 ବର୍ଷ ସିଏ ଆଉ ଟେନସନ୍ ଫ୍ରିରେ ଆପଣ ତାକୁ ଲାଗିକି ରହିପାରିବ, ବାରମ୍ବାର ମେଣ୍ଟେନାନ୍ସ ନାହିଁ। ଯଦି ଶସ୍ତା ତାର ଲଗାଉଛେ, ଗୋଟେ ଫାର୍ମ ହାଉସ୍ରେ କ'ଣ ପ୍ରୋବ୍ଲେମ୍, ଗୋଟେ ସିଜନ୍ ଚାଲିଲା, ତାପରେ ଆପଣଙ୍କର ସିଏ ବାରମ୍ବାର ପ୍ରୋବ୍ଲେମ୍, ଆଜି ଏଠି ଛିଡ଼ିଲା, ସେଠି ପ୍ରୋବ୍ଲେମ୍ ହେଲା। ତେଣୁ ଏଥର ସିଏ ବିରକ୍ତି ହେଇକି ତାଙ୍କର ବି କହିଲେ ଯେ ନା, ଆମେ ଏଟାକୁ ଭଲ ଜିନିଷ ଲଗେଇକି ଆକୁ କନେକ୍ସନ୍ ଷ୍ଟାଫ୍ ମାନେ ଏ କାମ ଚାଲିଛି ଏବେ। ଆଜି ପ୍ରଚୁର ମେଘ ଦେଖନ୍ତୁ, ପ୍ରଚୁର ମେଘ ଆସିଲାଣି ଜୋରଦାରିଆ ପୁରା, ତଥାପି କାମ ଚାଲିଛି।